ବରଗଡ଼ ଜିଲ୍ଲା ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରୁ ହାତୀ ଦାନ୍ତ ଜବତ। ହାତୀ ଦାନ୍ତ ଚୋରା ଚାଲାଣ ବେଳେ ଗିରଫ କରିଛି ବନ ବିଭାଗ। ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକଠାରେ ଲରମ୍ବା ଥାନା ଅଞ୍ଚଳର ରମେଶ ପ୍ରଧାନ ନାମକ ଜଣେ ଯୁବକ ହାତୀ ଦାନ୍ତ ଚୋରା ଚାଲାଣ କରୁଥିଲେ। ଚାଲାଣ କରୁଥିବା ଖବର ପାଇ ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ ବ୍ୟକ୍ତିଠାରୁ ଏକ ହାତୀ ଦାନ୍ତ ଜବତ କରାଯାଇଛି। ସେପଟେ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ହାତୀ ଦାନ୍ତର ଓଜନ 3 କେଜି 350 ଗ୍ରାମ ଓଜନର ହୋଇଥିବା ବେଳେ ବଲାଙ୍ଗୀର ପଟୁ ଚୋରା ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।